ଜ୍ଞାନାନନ୍ଦ ପଣ୍ଡା, ମୋ ପିତା ବିଜୟ କୁମାରଙ୍କ ପଣ୍ଡାଙ୍କୁ କାମେଶ ପରିଡ଼ା ନାମକ ଜଣେ ଯୁବକ ହତ୍ୟା କରିଥିଲା ମାର୍ଚ୍ଚ 20 ତାରିଖ ଦିନ। କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ତାକୁ ଧରିବାର ସକ୍ଷମ ହୋଇନାହିଁ। ଇଭେନ୍ ସୁପ୍ରିମକୋର୍ଟର ଅର୍ଡ଼ର 13 ଅଗଷ୍ଟରେ ଆସିଥିଲା ତାକୁ ସରେଣ୍ଡର କରିବା ପାଇଁ ଏବଂ ଆରେଷ୍ଟ କରିବା ପାଇଁ, କିନ୍ତୁ ତାପରେ ମଧ୍ୟ ପୋଲିସ ଆଜିକୁ 8 ଦିନ ହୋଇଯାଇଥିଲେ ମଧ୍ୟ ତାକୁ ଗିରଫ କରିନାହିଁ କିମ୍ବା ତାକୁ ଖୋଜିବାରେ କୌଣସି ପ୍ରକାର ପ୍ରୟାସ କରୁନାହିଁ। ସେଥି ନିମନ୍ତେ ଆଜି ଆମେ ମୋ ବାପାଙ୍କ ମୃତ୍ୟୁର ନ୍ୟାୟ ଦାବିରେ ଧାରଣା ଦେଇଛୁ ପୋଲିସ ଜିଲ୍ଲା କାର୍ଯ୍ୟାଳୟ ଭଦ୍ରକ ଆଗରେ। ଆମକୁ ନ୍ୟାୟ ଦରକାର। ସେ ଆସାମୀ ଏଠି ଘୁରି ବୁଲୁଛି। ଆଜି କେବଳ ଆମର ନୁହେଁ, ସବୁ ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେଣୁ ଆମକୁ ନ୍ୟାୟ ଦରକାର। ସେ ଆସାମୀକୁ ଧରି ତାକୁ ଗିରଫ କରିବା ଦରକାର ଏବଂ ଆମକୁ ନ୍ୟାୟ ମିଳିବା ଦରକାର। ନ୍ୟାୟ ଦାବିରେ ଆମେ ଆସିଛୁ। ନ୍ୟାୟ ନ ମିଳିଲେ ଆହୁରି ଧାରଣା ଗୁରୁତର ହେବ। ଆହୁରି ଧାରଣା ଆମେ ସବୁଆଡ଼େ ଯାଇକି ଧାରଣା ଦେବୁ, PMG ଛକରେ ଧାରଣା ଦେବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଆଇନ ଶୃଙ୍ଖଳା ଯେତେ ଅଧିକାରୀ ଅଛନ୍ତି ସମସ୍ତଙ୍କୁ ଆମେ ଜଣାଇବୁ।
ନଳିନୀକାନ୍ତ ପଣ୍ଡା, ମୋ କକାଙ୍କର ମାର୍ଚ୍ଚ 20 ତାରିଖ ଦେହାନ୍ତ ହୋଇଥିଲା। ଆପଣମାନେ ସବୁ ଜାଣିଥିବେ। ସେତେବେଳେ ମୁଁ ଟାଉନ୍ ଥାନାରେ ଆସି ସେତେବେଳେ ଅଭିଯୋଗ କରିଥିଲି। ଅଭିଯୋଗ ମୂଳେ ମଧ୍ୟ ପୋଲିସ ଏକ ମୋକଦ୍ଦମା ରୁଜୁ କରି 302 ଦଫାରେ ଏକ ମୋକଦ୍ଦମା ରୁଜୁ କରିଥିଲା, କିନ୍ତୁ ପୋଲିସ ମାତ୍ର କାଗଜ କଲମରେ ସୀମିତ ହୋଇଗଲା। ମାର୍ଚ୍ଚ 20 ତାରିଖ ସାରା ଓଡ଼ିଶାରେ ଏ ଘଟଣା ଚହଳ ସୃଷ୍ଟି କରିଥିଲା ବେଳେ ମାର୍ଚ୍ଚ 20ରୁ ଆଜି ଆଜ୍ଞା ହେଇଗଲା, ଆପଣ ହିସାବ କରନ୍ତୁ, ଅଗଷ୍ଟ 20 ତାରିଖ, 21 ତାରିଖ, 5 ମାସ ଭିଜି ଯାଇଥିଲେ ମଧ୍ୟ କୌଣସି ପ୍ରକାର ପୋଲିସର ଆନ୍ତରିକତା ନାହିଁ ତାକୁ ଧରିବାରେ। ଓଲଟି ପୋଲିସ ଆମକୁ ସେ କେଉଁଠି ଅଛି ଟିକେ ତୁମେ ଖବର ନେଉନ, ଟିକେ କଥା ଦେଖୁନ। ଆଜି ପର୍ଯ୍ୟନ୍ତ ପୋଲିସ ତାର ଘନିଷ୍ଠ ସହଯୋଗୀ ଯେଉଁମାନେ ଅଛନ୍ତି କାମେଶ ପରିଡ଼ାର, ତା କେବୁଲ ଅପରେଟର ହେଉ, ତା ହୋଟେଲର ହେଉ କି ତାର ସାଙ୍ଗମାନେ ହେଉ କି ତା ସ୍ତ୍ରୀ ହେଉ, ସେମାନଙ୍କୁ ଆଣି ତାଙ୍କ ମୋବାଇଲ ସିଜ୍ କରିକି ତାକୁ ମାନେ ଧରି ମାନେ କ'ଣ ଆପଣଙ୍କର ଟ୍ରାକିଂ କରିବା କି ଧରିବା ପାଇଁ ଆନ୍ତରିକତା ତ ପ୍ରକାଶ କରେ ନାହିଁ। ଆମେ ଉପରିସ୍ଥ ଅଧିକାରୀ ଯାହାକୁ ମଧ୍ୟ ଜଣାଇଲେ କିଛି ଲାଭ ହେଲା ନାହିଁ। ସେ କାମେଶ ପରିଡ଼ା ପିଣ୍ଟୁ ହାଇକୋର୍ଟ ତିନିଥର ଯାଇ ହାଇକୋର୍ଟରେ ଯେତେବେଳେ ରିଜେକ୍ଟ କଲେ ବେଲ୍, ସେ ତାଙ୍କୁ ସରେଣ୍ଡର କରିବା ପାଇଁ କୁହାଗଲା, ସେ ସୁପ୍ରିମକୋର୍ଟ ଗଲେ। ସୁପ୍ରିମକୋର୍ଟରୁ ବେଲ୍ ମାସେ ପାଇଁ ଆଣି ଏଠାରେ ବୁଲାବୁଲି କଲେ ଏବଂ ନିର୍ଦ୍ୱନ୍ଦ୍ୱରେ ବୁଲାବୁଲି। ସେ ସମୟରେ ଆମକୁ ମଧ୍ୟ କେସ୍ ଉଠାଇ ନେବା ପାଇଁ ଧମକ ଦିଆଗଲା, କିନ୍ତୁ ଆମେ କୌଣସି ଆଜ୍ଞା ତା ଧମକକୁ ଖାତିର ନ କରି ତା ସହିତ ପ୍ରୋଟେକ୍ଟ କଲୁ। ତାପରେ ମଧ୍ୟ ପୋଲିସ କୌଣସି ପ୍ରକାର ଗୁରୁତ୍ୱ ନେଲା ନାହିଁ ସେ କଥାକୁ। କିନ୍ତୁ 13 ତାରିଖ ଦିନ ସୁପ୍ରିମକୋର୍ଟ ମଧ୍ୟ ତା ବିଚାର ତା ବେଲ୍କୁ କ୍ୟାନସଲ୍ କରି ତାକୁ ସରେଣ୍ଡର କରିବା ପାଇଁ ଏବଂ ଆରେଷ୍ଟ କରିବା ପାଇଁ କହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ପୋଲିସ କୌଣସି ପ୍ରକାର ଆନ୍ତରିକତା ହିଁ ଦେଖାଉନାହିଁ ଧରିବା ପାଇଁ। ପୋଲିସ ଆଜ୍ଞା କ'ଣ ପାଇଁ ଏମିତି କରୁଛି ଆମେ ଆଜ୍ଞା ଜାଣିପାରୁନାହୁଁ। ଆଉ ଆଇନ ଆମ ସହିତ ଯଦି ଗୋଟେ ଲୋକ ଆଜ୍ଞା ଦିନ ଦ୍ୱିପହରେ ମର୍ଡ଼ର କରିକି ଫେରାର ହେଇଯାଉଛି, ପୋଲିସର କୌଣସି ଆନ୍ତରିକତା ନାହିଁ। ଯଦି ମର୍ଡ଼ର ଆସାମୀ ଆସିକି ଚାରିପଟେ ଘୁରି ବୁଲୁଛି, ପୋଲିସ ଧରିବା ପାଇଁ ସେ ଚେଷ୍ଟା କରୁନି, ତାହେଲେ ଏଠି ଲୋକ କେତେ ସୁରକ୍ଷିତ ଆପଣମାନେ ବିଚାର କରନ୍ତୁ। ଏଇ ହେଉଛି ଆମର ଆଇନ ଶୃଙ୍ଖଳା ବ୍ୟବସ୍ଥା। ଆଇନ ଶୃଙ୍ଖଳା ବ୍ୟବସ୍ଥା କହିଲେ ନାହିଁ କହିଲେ ଚଳେ। ଓଲଟି ପୋଲିସ ଆମକୁ କହୁଛି ତାର ଇଣ୍ଟେନସନ୍ ନଥିଲା ମାରିବା ପାଇଁ, ହଉ ହଉ ହେଇଗଲା। ଆଜ୍ଞା, ଯାହାର ଇଣ୍ଟେନସନ୍ ନଥିଲା ସେ ତ ଆଜ୍ଞା ଯୁକ୍ତିତର୍କ କରି ଗାଳିଗୁଲଜ କରି ପଳେଇଥିଲା। ସେ କ'ଣ ପାଇଁ ପୁଣି 2 ଜଣ ଲୋକଙ୍କୁ ଧରିକି ଆସୁଥିଲା ଆମ ଦୋକାନ ପାଖକୁ ଗଣ୍ଡଗୋଳ କରିବା ପାଇଁ? ଏଟାକୁ ପୋଲିସ କେବେ ଇନକ୍ୱାରି କରିଛି କି? ଓଲଟି ଯିଏ ଅଛନ୍ତି ଆମର ଦାୟିତ୍ୱରେ ଅଛନ୍ତି, ସେ କ'ଣ କରୁଛନ୍ତି, ଆମର ଯେଉଁମାନେ ସାକ୍ଷୀମାନେ ଅଛନ୍ତି ସେମାନଙ୍କୁ ଧମକଉଛନ୍ତି। ପୋଲିସ ଧମକଉଛନ୍ତି ନା ତୁମେ ଏଇଆ ଦେଖିଥିଲ ନା, ସେ ଧକ୍କା ମାରିଥିଲା, ତୁମ ନଜର ଅଛି ନା? ପୋଲିସ ସାକ୍ଷୀମାନେ କୋର୍ଟରେ 164 ବୟାନରେ ମଧ୍ୟ କହିଛନ୍ତି ଯେ ବାରମ୍ବାର ଗୋଟିଏ କଥା ସେମାନେ କହିଛନ୍ତି, ନନାଙ୍କ ଛାତିକି ସେ ଯେଉଁ ଜୋର କରି ଧକ୍କାଟା ପକାଇଲା, ନନା ତଳେ ପଡ଼ିଗଲେ। ତଳେ ପଡ଼ିଗଲା ପରେ ଆମେ ତାକୁ ଉଠାଇଲା ବେଳେ ନନା ଆଉ ଉଠି ପାରିଲେ ନାହିଁ, ଚାଲିଗଲେ। କିନ୍ତୁ ମାନେ ଆମର ପୋଲିସ ପ୍ରଶାସନ ତାର ଓଲଟି ଇନକ୍ୱାରି ଆମ ବିପକ୍ଷରେ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛି। ଆମକୁ ମାନସିକ ଏବଂ ମାନେ ସବୁବେଳେ ଯନ୍ତ୍ରଣା ଦେବା ପାଇଁ ଚେଷ୍ଟା କରୁଛି। ଆମକୁ ନ୍ୟାୟ ଦରକାର। ଆମେ ପୋଲିସ ପ୍ରଶାସନ ପାଖରେ ଅନୁରୋଧ କରୁଛୁ, ଆମକୁ ନ୍ୟାୟ ପ୍ରଦାନ କରାଯାଉ।
ରାଣୀ ପଣ୍ଡା ମୋ କକା ହେବେ, ମୁଁ ତାଙ୍କ ବୋହୂ। ଆମକୁ ନ୍ୟାୟ ଦରକାର। ସେ ଲୋକ ଯିଏ ମାରିଛି ତାକୁ ଧରିବା ନିହାତି ଦରକାର ଆମର।
କ'ଣ କହିବେ, କାହିଁକି ଆପଣଙ୍କର ଏତେ ମାରିଲେ ଆପଣ ଏପର୍ଯ୍ୟନ୍ତ କାହିଁକି ପୋଲିସ ଏପର୍ଯ୍ୟନ୍ତ କ'ଣ କରୁନି କ'ଣ?
ପୋଲିସ ତ କିଛି କରୁନି, ଆସାମୀ ତ ଘୁରି ବୁଲୁଛି, ଆସାମୀ ଘୁରି ବୁଲୁଛି, କିନ୍ତୁ ପୋଲିସ ତାକୁ ଧରୁନି। ତାର କାରଣ କ'ଣ? ଗୋଟେ ଲୋକ ଦିନଟାରେ ମାରି ଦେଇକି ଗୋଟେ ଲୋକକୁ ଚାଲିଗଲା, କିନ୍ତୁ ସେ ଘୁରି ବୁଲୁଛି, କିନ୍ତୁ ତାକୁ ପୋଲିସ ଧରୁନି।
କ'ଣ ଚାହୁଁଛନ୍ତି ଆପଣ?
ଆମକୁ ନ୍ୟାୟ ଦରକାର, ପୋଲିସ ସେ ଆସାମୀକି ଧରୁ।